ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ୍ ୟୁଟ୍ୟୁବ ଚାନେଲ ଆପଣ ମାନଙ୍କୁ ଫେର ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଆସିଛୁ ଜଗନ୍ନାଥ ମୋଟର୍ସ, ଯେନ୍ଟା ବଲାଙ୍ଗୀର ଅଛେ। ବହୁତ ବଢିଆ ଗାଡ଼ି ମାନେ ଅଛେ। ତ ଚାଲୁନ୍, ଆମର ସୋରୁମର ଅନର ଅଛନ୍, ସାର୍ଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ କର୍ମା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ଦଉନ୍ ସାର୍।
ମୋ ନାଁ ସାର୍ ଜୟଦେବ ଆଜ୍ଞା।
ଆଜ୍ଞା, ତ ଆପଣ ଏ ଗାଡ଼ି ସୋରୁମର ବିଜନେସ ଲାଇନ କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ ସାର୍?
ଏଇ ଲାଇନରେ ସାର୍ ଆମକେ ତ ପୁରା ଷ୍ଟାର୍ଟିଂ ରୁ ଅଛନ୍। ଆମକେ ଏନା 15-20 ବର୍ଷ ଉପରେ ହେଇଯିବ ଏଇ ଲାଇନରେ ଆଜ୍ଞା।
15-20 ବର୍ଷ ହେଲାନ ଅଛନ୍।
ଆଜ୍ଞା।
ତ ଆମେ ଓଆର ନମ୍ବର ବି ଫାଇନାନ୍ସ କରସନ୍ ଗାଡ଼ି କି ଖାଲି ଓଡି ନୁ କରୁଛନ୍?
ଓଆର ନମ୍ବରଟା ସାର୍ ଟିକେ ଫାଇନାନ୍ସ ଟିକେ ମୁସ୍କିଲ ହେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ ଆଜ ପର ହେଇଗଲାଣି ପରେ ଓଡି ନମ୍ବର ହିଁ ଫାଇନାନ୍ସ ହେଇପାରୁଛି। ସେଥିଲାଗି ଓଡି ନମ୍ବର ହିଁ ଗାଡି ଆମେ ସବୁ ରଖୁଛୁ ଆଜ୍ଞା, ଓଡି ନମ୍ବର।
ଆଜ୍ଞା, ତ ଆମର ଦୁର୍ଗା ପୂଜା ଲାଗି ଆମର ଭିଉଅର୍ସ ମାନଙ୍କୁ କାଣା ଅଫର ରଖିଛନ୍ କି ହେନ୍ତା କିଛି?
ଦୁର୍ଗା ପୂଜା ଲାଗି ଆପଣଙ୍କ ସ୍ପେଶାଲ ଡିସକାଉଣ୍ଟ ଅଫର ଲାଗି ଚାଲିଛି ଆପଣଙ୍କର।
ସ୍ପେଶାଲ ଡିସକାଉଣ୍ଟ ଅଛି।
ହେଇପାରେ।
ତ ଫ୍ରେଣ୍ଡସ୍, ଦୁର୍ଗା ପୂଜା ଲାଗି ସ୍ପେଶାଲ ଡିସକାଉଣ୍ଟ ରଖିଛନ୍। ତ ଚାଲୁନ୍, ଫାର୍ଷ୍ଟ ଆମର ପାଖେ ଗୋଟେ ଇକୋ ଅଛି ସାର୍, ଗାଡ଼ି ଡିଟେଲ ଟିକେ କୁହନ୍ ସାର୍।
ସାର୍, ଏଇଟା ବର୍ତ୍ତମାନ ଇକୋର ମଡେଲ ଅଛି ଆଜ୍ଞା। ଏଇଟା ଆପଣ 2018 ମଡେଲ ଅଛି। ଆପଣଙ୍କର 9 ସିଟର ମଡେଲ ଆସୁଛି ଆଜ୍ଞା। ବାକି ଆପଣଙ୍କର ଏ ଟୁ ଜେଡ୍ ସବୁ ଜିନିଷର ଅପଡେଟ୍ସ ପୁରା ରହୁଛି। ଆପଣ ଟିକେ କହିବେ ତ ଟିକେ ଦେଖିବି ଦିଅନ୍ତୁ ଗାଡ଼ିଟା।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛେ। ତ ଯଦି ଯେନ୍ ଭାଇକେ ଦରକାର ଅଛେ, ସାର୍କୁ ସ୍କ୍ରିନରେ ଫ୍ଲାସ୍ ହଉଛେ ନମ୍ବରରୁ ଫୋନ୍ କରି ପାରବେ। ତ ସାର୍, ଆଉ ଗୋଟେ କଥା, ଇନେ ଆପଣଙ୍କର ଯେନ୍ ପେମେଣ୍ଟ କଥା କହୁଛନ୍, ଏଇଟା ଡାଉନ ପେମେଣ୍ଟ ଲଗନୁ ନେଇକରି ଫାଇନାନ୍ସ ଆଭେଲେବଲ ଯେନ୍ କହୁଛନ୍?
ସବୁ ପ୍ରକାର ଫାଇନାନ୍ସ ଆଭେଲେବଲ ଅଛି ଆଜ୍ଞା। ଚୋଲା ଫାଇନାନ୍ସ, ଶ୍ରୀରାମ ଫାଇନାନ୍ସ, ଚାହିଁଲେ ଆପଣ ବ୍ୟାଙ୍କ ଫାଇନାନ୍ସ ରେ IDFC finance ବି ଆମ ସାଙ୍ଗରେ କନେକ୍ଟ ବହୁତ ଜଲ୍ଦି
ଅଛି ଆଜ୍ଞା। ତ କାଁ ବୋଲୁଥିଲି ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସ୍ ଲାଗି ଆଉ ଗୋଟେ କଥା କହିମି ସାର୍, ଇଏ ନେଲା ଉତାରୁ ଆପଣଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯେନ୍ ରେଟ୍ କହିବେ, ସେ ରେଟ୍ ଭିତରେ ଇନକ୍ଲୁଡ ରହୁଛି କି ଏକ୍ସଟ୍ରା କିଛି କରବା?
ସବୁ ଖର୍ଚ୍ଚ ସାର୍ ଆମର ହିଁ ଲାଗ୍ସି ଆଜ୍ଞା। ଆପଣ କେବଳ ଯିଏ କଷ୍ଟମରଟା ନେବେ ବୋଲେ କେବଳ ଓନରସିପ କଷ୍ଟମର ଲାଗ୍ସି ଆଜ୍ଞା। ବାକି ଏ ଟୁ ଜେଡ୍ ସବୁ ଜିନିଷ ଆମରଟା ଲାଗ୍ସି ଆଜ୍ଞା।
ଆଜ୍ଞା, ଓନରସିପ ଚେଞ୍ଜ କରବାରଟା ହଉଛି କଷ୍ଟମର।
ଓନରସିପ କରବାଟା କଷ୍ଟମରଟା ଆଜ୍ଞା।
ତ ଏଟା ଡାଉନ ପେମେଣ୍ଟ ପେମେଣ୍ଟ, ଏଟା ତାର ରେଟ୍ ଟିକେ କହୁନ୍।
ୟୁଜୁଆଲି ସାର୍, ଏ ଗାଡି ବର୍ତ୍ତମାନ ଆର ପ୍ରାଇସ୍ 4.5 ଲାଖ ତକ ବି ପଳେଇ ଆସିଛି। ଯେହେତୁ ଦୁର୍ଗା ପୂଜା ଲାଗି ଏଇଟା ବର୍ତ୍ତମାନ 40,000 ଟଙ୍କା ଡିସକାଉଣ୍ଟ ଚାଲିଛି ଆଜ୍ଞା।
4 ଲକ୍ଷ।
4,10,000 ଆପଣଙ୍କର ଗାଡିଟା ଆପଣ ପାଇପାରିବେ।
ତ 4,10,000 ହେନ୍ତା ବି ଫିକ୍ସ ପ୍ରାଇସ୍ ନୁହେଁ କି?
ହଁ, ଆପଣ ଚାହିଁଲେ ଆସିଲେ କଥା ହେଇପାରିଲେ।
ଅନ୍ ଟେବୁଲ କିଛି ବସିଲେ ନେଗୋସିଏସନ ହେବା।
ହେଇପାରମା।
4 ଲାଖ ଫିକ୍ସ ପ୍ରାଇସ୍ ନୁହେଁ ଫ୍ରେଣ୍ଡସ୍, ଆସିଲେ କିଛି ନେଗୋସିଏସନ ହେବା। ତ ଗାଡ଼ି ବିଷୟରେ ଟିକେ କିଛି କହୁନ୍ ସାର୍, ଗାଡ଼ି ଫିଚର କାଣା ଏଇନା ଅଛି?
ଗାଡି ଫିଚର ସାର୍, ଏଟା ଆପଣଙ୍କର BS4 ମଡେଲଟା ଆସୁଛି ଇକୋର। ବାକି ଆପଣଙ୍କର
ପେଟ୍ରୋଲ ମାଇଲେଜ କେତେ ଖଣ୍ଡେ ଦେଖୁଥିବା ସାର୍?
ମାଇଲେଜ ଉପରେ ସାର୍ ଦେଖିଲେ ଆପଣଙ୍କର ଆସିଯିବା ଏଇଟା 20 ତକ ମାଇଲେଜ ଆସି ଆସି ଆଜ୍ଞା। 15ରୁ 20 ତକ ଯଦି ଆପଣ ଚାହିଁଲେ ମାଇଲେଜ ୟୁଜରେ ଆସିଯିବା ଆପଣଙ୍କର।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ଅଛି। ତାର ସାଙ୍ଗେ ସାଙ୍ଗେ କ୍ରୋମ୍ ଫିନିସିଂ ବି ଆପଣ ଦେଖିପାରୁଥିବେ, ଉପରେ କେବିନ ଲାଗିଛେ, ସାଇଡ୍ ବହୁତ। ଆସୁନ୍, ଯଦି ବିଶ୍ୱାସ ନାଇଁ ସେ ଶୋରୁମ କେ ଭିଜିଟ କରୁନ୍, ନିହାତି ଦେଖିପାରବେ, ବଢିଆ ଦିଶୁଛେ ଗାଡ଼ି। ଆର ଯଦି ଯେନ୍ ଜିନିଷ ଆପଣ ମାନଙ୍କୁ ଯଦି ଭଲ ନାଇଁ ଲାଗୁଛେ, ସାର୍ କୁ କହିବେ, କିଛି ତାଙ୍କର ଦ୍ୱାରା ଯେତିକି ହେବା ସେମାନେ ଆପଣ ମାନଙ୍କୁ କରି କରି ଦେବାର ଲାଗି ସେମାନେ ବି ଚେଷ୍ଟା କରିବେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି ସାର୍, ଏଇ ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏଇଟା ସାର୍ ଆପଣ ହ୍ୟୁଣ୍ଡାଇର ଇଅନ ଗାଡିଟେ ଅଛି ଆଜ୍ଞା। ବର୍ତ୍ତମାନ ଏଇଟା ବି ଆପଣ 2017-18 ମଡେଲ ଆସିଯିବା, 800 ସିସି ର ଇଞ୍ଜିନ ଆସିବା ଏଥିରେ ଆପଣଙ୍କର।
800 ସିସି।
ଆଜ୍ଞା। ଆଉ ଗାଡିର ଆପଣ 4 ସିଟର ମଡେଲ ଅଛି, BS4 engine ରେ ଆସୁଛି ଆପଣଙ୍କର କମ୍ପାଟିବଲ, ଯୋଉଟା କି ଆପଣଙ୍କର ଆରାମସେ ୱିଥ ଫ୍ୟାମିଲି ଆପଣ ୟୁଜ କରିପାରିବେ।
ଗୋଟେ ଛୋଟିଆ ଫ୍ୟାମିଲି ଲାଗି ବହୁତ ବଢିଆ ଗାଡ଼ିଟେ।
ବହୁତ ବଢିଆ ଗାଡିଟା ଆଜ୍ଞା।
ପେଟ୍ରୋଲ କି ଡିଜେଲ ଅଛି ଆଜ୍ଞା?
ଏଇଟା ଆପଣଙ୍କ ପେଟ୍ରୋଲ ମଡେଲ ବି ଆସୁଛି, ଯେହେତୁ ଆପଣ ଲୋ ମେଣ୍ଟେନାନ୍ସ ବି ରହିବ ଆପଣଙ୍କର, ଟେନସନ ପ୍ଲିଜ ଆଜ୍ଞା। ବାକି ଆପଣଙ୍କ ଗାଡିର ଏ ଟୁ ଜେଡ୍ ସବୁ ଜିନିଷଟା ରହୁଛି। ତା ଛଡା ଆପଣ ଯଦି ଗାଡି ଉପରେ ଏକ୍ସଟ୍ରା ଦେଖିଲେ ବୋଲେ ଆପଣଙ୍କର ଏଥିରେ 4 ସିଟ୍ ୱିଣ୍ଡୋ ଯେନ୍ତା ଆପଣଙ୍କର ୱିଦାଉଟ୍ ଇଏ ଆପଣଙ୍କର ରହିବା, ଯେମିତି ଆପଣଙ୍କ ବୁଲାର ନେଇ ପଡେ ଆଜ୍ଞା। ସବୁ ଅଟୋମେଟିକ ରେ ସିଷ୍ଟମ ରେ ରହୁଛି।
ତ ଏଇଟା
ପାୱାର ଷ୍ଟିୟରିଂ ସହିତ ଆପଣଙ୍କର କ୍ଲିୟର ରହୁଛି ଏଇଟା।
ଏସି ସବୁ କ୍ଲିୟର ଅଛି ବୋଲୁନ୍।
ପାୱାର ଷ୍ଟିୟରିଂ ମଡେଲ ବି
ବୋଲେ ଯେନ୍ କଷ୍ଟମର ନେଲା ଆଉ କିଛି କରବାର ନି ପଡେ, ନେଇକିରି ଖାଲି ଚଲାବା।
କଷ୍ଟମର ନେଲେ, ଗାଡି ପକାଇଲେ, ତେଲ ପକାଇଲେ, ଚଲେଇଲେ ଆଜ୍ଞା।
ଆଜ୍ଞା, ତ ତାର ରେଟ୍ କେତେ ରଖିଛନ୍ ସାର୍?
ଏଇଟା ଆପଣଙ୍କର ମାତ୍ର 2,70,000 ରେ ଆସୁଛି ବର୍ତ୍ତମାନ।
ମାତ୍ର 2,70,000।
ଆଜ୍ଞା।
ତ ଏଇଟା ଫାଇନାନ୍ସ ହେଇଯିବ ଆଜ୍ଞା?
ସବୁ ଗାଡି ଆଜ୍ଞା ଫାଇନାନ୍ସ ହେଇଛି।
ସବୁ ଗାଡ଼ି।
ଯେନ୍ ଗାଡି ଦେଖୁଛନ୍ତି।
ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହେଇପାରେ sir?
Down payment usually 40% down payment ଲାଗ୍ସି ଆମେ କଷ୍ଟମର କେ। ତାପରେ ଆପଣ ସେଟା କଷ୍ଟମର
ଯଦି ସିବିଲ ସ୍କୋର ଯଦି ଠିକ ଅଛି ବୋଲେ କମ ବି ହେଇପାରେ, ହେନ୍ତା କିଛି ଏଇଟା ନାଇଁ ଯେ ଆପଣ 40% ପେମେଣ୍ଟ କରୁ।
ହେଇପାରେ। କମ ବେଶୀ
ତ ଇକୋର କଥା ଟିକେ ନି କହିଲେ ସାର୍, 4 ଲକ୍ଷ, ସରି, କହିଥିଲେ 4 ଲକ୍ଷ।
4,10,000 ଟଙ୍କାରେ ସାର୍ ରେଟ୍ ଆସିଛି ବର୍ତ୍ତମାନ।
ଆଉ ଏଇଟା ହଉଛି 2,70,000।
ଆଜ୍ଞା, ଟେଣ୍ଟେଟିଭ ପ୍ରାଇସ୍ ଅଛି, ଆପଣ କଷ୍ଟମର ଫାଇନାଲ
କିଛି ନେଗୋସିଏସନ ହେବା ବୋଲୁନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ି ଅଛି, ହୁଣ୍ଡାଇ I କେନ୍ଟା ସାର୍ ଏଇଟା?
i10।
i10। ତାର ଡିଟେଲ ଟିକେ କୁହନ୍ତୁ ସାର୍ ଗାଡ଼ି।
ଏଇଟା ବି ସାର୍ ଆପଣଙ୍କର 1.2 ଲିଟର ଇଞ୍ଜିନ ଆସୁଛି ଏଥିରେ ଆପଣଙ୍କର ସାର୍ ଆଜ୍ଞା। ଆଜ୍ଞା। ଆଉ ବାକି ଗାଡି ଉପରେ ଯଦି ଏକ୍ସଟ୍ରା ଉପରେ ଦେଖିଲେ ସାର୍, ଇଏ ବି ଆପଣଙ୍କର କମ୍ପ୍ଲିଟଲି ଅଟୋ ମଡେଲ ଆଜ୍ଞା। ଆଜ୍ଞା। ପାୱାର ଷ୍ଟିୟରିଂ ସହିତ ଇଏ ବି ଆସୁଛି। ଆଜ୍ଞା। BS4 compatible, କଣ BS4 compatible engine ଆସୁଛି ଏଥିରେ ଆପଣଙ୍କର। ଆଜ୍ଞା। ବାକି ଆପଣଙ୍କର ଏକ୍ସଟ୍ରା ଫାସିଲିଟି ଉପରେ ଦେଖିଲେ, ଯେମିତି ଇଅନ ରେ ଯାହା ଦେଖିଲେ, ତାଠୁ ଟିକେ ଏଇଟା ବେଟର ମଡେଲ ଆସିବ।
ଟିକେ ଉପରଟା ଟିକେ ଟପ୍।
ଟିକେ ଆପଣଙ୍କର ବଡ ଡିକି ଫାସିଲିଟି
ଆଜ୍ଞା, ଆପଣଙ୍କର ଟିକେ ବଡ ଲାଗୁଛି।
ବାକି ଏଇଟା ପୁରା
ତ ଗାଡି ଏଇଟା ରେଟ୍ କେତେ ରଖିଛନ୍?
ଏଇଟା ଆପଣଙ୍କର 3.7 ଆସୁଛି ଆଜ୍ଞା।
3 ଲକ୍ଷ 70।
ଆଜ୍ଞା।
ଏଇଟା ବି ଫାଇନାନ୍ସ ହେଇଯିବା?
ଏଇଟା ବି ଫାଇନାନ୍ସ ହେଇପାରିବ ଆଜ୍ଞା।
Down payment?
Down payment ହେଲେ ସେଇ 40% ଡାଉନ ପେମେଣ୍ଟ ଲାଗୁଛି ଆପଣଙ୍କର। ନିୟର ଆରାଉଣ୍ଡ 1 ଟୁ 1.5 ଲାଖ ଯଦି ଡାଉନ ପେମେଣ୍ଟ ଦଉଛନ୍ତି ବୋଲେ ବହୁତ ଭଲ ହେ।
ଭଲ। ଯେତିକି ଅଧିକା ଦେବେ ସେତିକି।
ଯେତିକି ଅଧିକା ଆପଣ ଦେଇପାରିଲେ ସେତିକି। ଏଇଟା କଷ୍ଟମର ଉପରେ ବି ଡିପେଣ୍ଡ କରୁଛି ଆଜ୍ଞା, ଯେତିକି।
ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ନାଇଁ ଭାବବେ ଯେ ନାଇଁ କ୍ୟାମେରାରେ ଏନ୍ତା ଦିଶୁଛି ବୋଲବେ, ଏଟା ଗଛ ମାନେ ଅଛେ, ପତର ପଡିଛେ ବୋଲିକିରି ହେନ୍ତା ଟିକେ ଲାଗୁଛେ। ଯଦି ଯେତେବେଲେ ନେବେ, ଏଟା ଧୁଇ ଧୁଆ କରି କ୍ଲିନ କରି ୱାଶ ପଲିଶ କରିକି ଦେଇଦେବେ, ଆପଣଙ୍କୁ ପୁରା ନୂଆ ଲେଖା ଦିଶବା। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍, ଏ ଗାଡି ଡିଟେଲ ଟିକେ କହୁନ୍।
ଏଇଟା ଆପଣଙ୍କର ସବୁଠୁ ହିରୋ ମଡେଲ ଅଛି ଆମର କହିବାକୁ ଗଲେ। ଏଇଟା ଆପଣଙ୍କର ସୁଇଫ୍ଟ ଡିଜାୟାର ମଡେଲଟା ଅଛି ଆଜ୍ଞା। ଆଜ୍ଞା। ସୁଇଫ୍ଟ ଡିଜାୟାର ଆର ବେନିଫିଟ କାଣା ହଉଛି କହିଲେ ଆପଣଙ୍କର ସବୁ ପ୍ରକାର ୟୁଜ ରେ ଆପଣଙ୍କର ଆସିପାରବା ଏଇଟା।
ହଁ, ଏଇଟା ତ ଆପଣ କମର୍ସିଆଲ ଠୁ ନେଇକରି ସବୁ ବରାତି ପ୍ରସେସନ ନେ ଗାଡି ବହୁତ ଲାଗ୍ସି ଆଜ୍ଞା।
ସବୁ ପର୍ପଜ ରେ ଆପଣ ୟୁଜ କରିପାରିବେ। ଆଜ୍ଞା।
ଆଉ ବହୁତ ବଢିଆ ଗାଡିଟେ ବି। ତ ଗାଡି ତାର ଡିଟେଲ ଟିକେ କହୁନ୍।
ଗାଡିରେ ଆପଣଙ୍କର ଏଇଟା ଆପଣଙ୍କର 1 ପଏଣ୍ଟ ଟପ୍ ମଡେଲଟା ଏଇଟା ଅଛି ଆଜ୍ଞା।
ଆଜ୍ଞା।
ତାପରେ ଆପଣଙ୍କର ଏକ୍ସଟ୍ରା ଉପରେ ଦେଖିଲେ, ଆପଣଙ୍କର ପ୍ରାଇସ୍ ଉପରେ ଦେଖିବେ ତ ଏଇଟା 4 ଲାଖ ସମଥିଙ୍ଗ ର ପ୍ରାଇସ୍ ଆସି ଯାଉଛି।
ରେଟ୍ କେତେ ରଖିଛନ୍?
4 ଲାଖ ପ୍ରାଇସ୍ ରେ ଆସି ଯାଉଛି ଏଇଟା।
4 ଲକ୍ଷ।
ଆଜ୍ଞା। ତାପରେ ଏଇଟା ବି ନେଗୋସିଏସନ।
କେନ୍ ଇୟର ବୋଲୁଥିଲେ ସାର୍?
ଏଇଟା 2014 ର ମଡେଲ, ଟପ୍ ମଡେଲ।
ଓହୋ। ତ ଫାଇନାନ୍ସ ହେଇପାରବା କି ନାଇଁ?
ଫାଇନାନ୍ସ ହେଇପାରସି ଆଜ୍ଞା।
କେତେ ଖଣ୍ଡେ?
ଫାର୍ଷ୍ଟ ଓନର ଗାଡି ବି ଏଇଟା ଆସୁଛି ଆଜ୍ଞା।
ଆଜ୍ଞା। ଡାଉନ ପେମେଣ୍ଟ କେତେ ଲାଗିପାରছে?
ଡାଉନ ପେମେଣ୍ଟ ଆପଣଙ୍କ 1.5 ତକ ହେଲେ ଆରାମସେ ହେଇପାରବା।
1.5 ଲକ୍ଷ। ଯେହେତୁ 13 ମଡେଲ, 14 ମଡେଲ କି?
14 ମଡେଲ ଆଜ୍ଞା।
14 ମଡେଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଯେନ୍ ଭାଇକେ ଆପଣଙ୍କର ଦରକାର ଅଛି ଗାଡି, ସାର୍କୁ କଲ୍ କରୁନ୍, ସ୍କ୍ରିନରେ ଫ୍ଲାସ୍ ହଉଛେ ନମ୍ବର, ସେନ ଯାଇକି ଯୋଗାଯୋଗ କରୁନ୍। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି, ବଢିଆ ଗାଡିଟେ ଅଛି। ସାର୍, ଇ ଗାଡିର ଡିଟେଲ ଟିକେ କହୁନ୍ ସାର୍।
ଏଇଟା ଆପଣଙ୍କର ଇଣ୍ଡିଗୋ ECS model ଅଛି ଆଜ୍ଞା। ଆଜ୍ଞା। ଏଇ ଗାଡିରେ ଆପଣଙ୍କର ଆସିଯିବା, ଏଇଟା କମ୍ପ୍ଲିଟ 1.5 ଲାଖ ଟଙ୍କାରେ ହିଁ ଆସିଯିବା ଏଇ ଗାଡିଟା ଟୋଟାଲ ଆପଣ।
କେନ୍ ମଡେଲ ଥିଲା ସାର୍?
ଏଇଟା 2015 ମଡେଲ ଆଜ୍ଞା।
2015 ମଡେଲ।
OD number.
Document sir?
Document sir ଆପଣଙ୍କର ଏଇଟା ଡାଇରେକ୍ଟ ଓନର ଗାଡି ହେଇପାରିବ ପୁରା। ଆଜ୍ଞା। ଯେହେତୁ ଏଇଟା ବହୁତ ଲୋ ପ୍ରାଇସ ରେ ଅଛି, ଏଇଟା ଫାଇନାନ୍ସ ଖାଲି ନାଇଁ ହେଇପାରେ ମଡେଲ।
ଏଇଟା ଫାଇନାନ୍ସ ନୁହଁ, ଯେନ୍ ଭାଇ ନେବେ ବୋଲେ
1.5 ରେ ଆପଣଙ୍କର ଫାଇନାନ୍ସ ବହୁତ କମ ହେଇଯାଇଛି। ସେଥିଲାଗି।
ଆଉ ଲୋ ବଜେଟ ଅଛି, ଯେନ୍ ଭାଇ ଯଦି ନେବେ ବୋଲେ ଫାଇନାନ୍ସ ନାଇଁ ନା, କ୍ୟାଶ ଦେଇକି ନେବେ ବୋଲୁନ୍। ଯେ 1.5 ଲକ୍ଷ ଯେନ୍ କହୁଛନ୍, ସେନୁ ବି କିଛି ନେଗୋସିଏସନ ହେବା?
ନେଗୋସିଏସନ ହେବ। ଯେନ୍ଟା ବି ଆପଣଙ୍କୁ କହିଛେ ସବୁ ଟେଣ୍ଟେଟିଭ ପ୍ରାଇସ୍ ଆଜ୍ଞା। ଆପଣ ଫାଇନାଲ କହିଲେ ଆହୁରି ଏଇଟା ୟୁଜୁଆଲି ପ୍ରାଇସ୍ ଟିକେ ଅଧିକ ହିଁ ରଖିଥାଉ, ଯେହେତୁ ଦୁର୍ଗା ପୂଜା ଲାଗି ସବୁ ରେଟ୍ ଆମେ ଅଲରେଡି କମ ରଖିଛୁ। ତାପରେ ବି ଆପଣ ଆହୁରି ଫାଇନାନ୍ସ କରିପାରିବେ।
ତ ଆଉ ଗୋଟେ କଥା କହିବାକେ ଯାଉଛେଁ ସାର୍, ଇଏ ଆମର ଭିଉଅର୍ସ ମାନଙ୍କୁ ଲୋକେସନ ଟିକେ କହିଦଉନ୍ ଆପଣଙ୍କର।
ଏଇଟା ଆମର ପାଟନାଗଡ଼ ରୋଡ, ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଆପଣ ଆସିପାରିବେ। ଆଜ୍ଞା। ଏଇଠି ଆମର ଶୋରୁମ ଟେ ଅଛି।
ଆଉ ବଲାଙ୍ଗୀର ଆସିଲେ ବଲାଙ୍ଗୀରନୁ ପାଟନାଗଡ଼ ଯିବା ରାସ୍ତାରେ ପାଇବେ। ଯଦି ପାଟନାଗଡ଼ ଆସୁଛନ୍ ବୋଲେ ଫାର୍ଷ୍ଟ ଆପଣଙ୍କର ଶୋରୁମ ପଡବା।
ପାଟନାଗଡ଼ରୁ ଆସିଲେ ଏଇ ଲାଇନରେ ସବୁଠୁ ଫାର୍ଷ୍ଟ ଶୋରୁମ ଟା ଆମରଟା ଆଜ୍ଞା।
ଆମରଟା ଆଜ୍ଞା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକେସନ ବି ବହୁତ ବଢିଆ ଅଛି। ତା ଉପରେ ନେକ୍ସଟ ଆମର ପାଖେ ଆଉ ଗୋଟେ ଭିଉଅର୍ସ ମାନେ ବହୁତ ଭାଇ କମେଣ୍ଟ କରିକି କହୁଥିଲେ ଯେ ଆମକୁ ବୋଲେରୋ ଦେଖାଅ, ବୋଲେରୋ ଦେଖାଅ। ତ ଫ୍ରେଣ୍ଡସ୍, ଆପଣ ମାନଙ୍କର ଲାଗି 9 ସିଟର ବୋଲେରୋ ବଢିଆ ଗାଡ଼ିଟେ ଅଛି। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏଇଟା ଆପଣଙ୍କ ବୋଲେରୋ ଆସୁଛି ଅଲରେଡି। ଆକ୍ଚୁଆଲି ଏ ଗାଡ଼ିଟା ବର୍ତ୍ତମାନ ଆମର ଯେନ୍ଟା ଦେଖୁଛନ୍ତି, ଏଇ ମଡେଲଟା ଅଲରେଡି ସୋଲ୍ଡ ବି ହେଇସାରିଲାଣି। ଆଜ୍ଞା। ସେଥିଲାଗି ଆପଣଙ୍କର ଆଉ ଗୋଟେ ମଡେଲ ବି ଅଛି। ଆଜ୍ଞା। ଏ ଦିଟା ଯାକ ସମାନ ହିଁ ମଡେଲ ହେ। ଆଜ୍ଞା। ଏଇଟା ବର୍ତ୍ତମାନ 2013 ମଡେଲ ଆସୁଛି ବୋଲେରୋର 9 ସିଟରଟା।
ବୋଲେରୋ ନା, ଆଜ୍ଞା।
ଆଜ୍ଞା।
2013 ମଡେଲ ସାର୍।
ହଁ।
ତ ତାର ଡିଟେଲ ଟିକେ କହୁନ୍।
ଡିଟେଲ୍ସ ବିଷୟରେ ବୋଲେ ଏଇଟା ଆପଣଙ୍କର ବୋଲେରୋ ଇଞ୍ଜିନ ତ ସାର୍ ଆପଣ ଜାଣିଥିବେ।
ଯାହାଟା ତ ଜାଣିଲା, ବୋଲେରୋ ବୋଲେ ସବୁ ଲୋକ ଜାଣିଛନ୍ ଆଜ୍ଞା। ତାର ରେଟ୍ କେତେ ରଖିଛନ୍?
ରେଟ୍ ଏଇଟା ଆପଣଙ୍କର 4.70 ତକ ରେଟ୍
4 ଲକ୍ଷ 70 ହଜାର ଖଣ୍ଡେ ପାଇଲେ ଦେବେ। ତ ଏଇଟା ବି ଫିକ୍ସ ପ୍ରାଇସ୍ ନୁହେଁ, ସେନ୍ତା କିଛି?
ସବୁ ସାର୍ ଟେଣ୍ଟେଟିଭ ପ୍ରାଇସ୍ ହେ। ଆପଣ ଫାଇନାଲ କଲେ।
ଆଉ ଡକୁମେଣ୍ଟ କଥା ଯଦି କହିଲେ, ଡକୁମେଣ୍ଟ ପୁରା ଅପଡେଟ୍ କରିକି ଦେବେ?
ହଁ, ଆପଣ ଯାହା ବି ଗାଡ଼ିର ଲାଗୁଛି ସବୁ ଡକୁମେଣ୍ଟ ସାର୍ ଆମର ଅପଡେଟ୍ ଏକା ଲାଗୁଛି। ଆମର ଆପଣ ଇନ୍ସୁରାନ୍ସ, ଫିଟନେସ୍ ସବୁ ଗାଡ଼ି, କେବଳ ଓନରସିପ ପଚାଟା କଷ୍ଟମର।
ଯେନ୍ଟା ବି ହଉଛେ ସେ ଆପଣଙ୍କର
ଓନରସିପ ବି ବେଶୀ ନାହିଁ, ଆପଣ ମାତ୍ର 3000 ଟଙ୍କା ହିଁ ଓନରସିପ ରେ ଲାଗୁଛି।
ଆଜ୍ଞା। ତ ଫାଇନାନ୍ସ କଲେ କେତେ ଦିନ ପରେ ଆପଣଙ୍କର ଗାଡ଼ି ଡେଲିଭରି ଦଉଛନ୍ ଆଜ୍ଞା?
ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 7 ରୁ 10 ଡେଜ୍ ଭିତରେ, ଆପଣ ଆଜି ଯଦି ଗାଡ଼ି ପସନ୍ଦ ଆସିଲା, ଆପଣ ଆଡଭାନ୍ସ କଲେ, 7 ଡେଜ୍ ଭିତରେ ମ୍ୟାକ୍ସିମମ୍ ଆମର କାମ ହେଇଯାଏ।
କଲେ ବୋଲେ ଗାଡ଼ି ସବୁ ଡକୁମେଣ୍ଟ କ୍ଲିୟର ହେଇକରି ଫାଇନାନ୍ସ ଫିନିଶ କରି ସବୁ।
7 ନମ୍ବର ଦିନ ଆପଣ ଆସିଲେ, ଚାବିଟା ଧରିଲେ, ଗାଡ଼ି ନେଇକରି ଗଲେ ଖୁସିରେ। A to Z update, ଆପଣ ୱାସିଂ ସବୁ ଆମେ କରି କରି ସର୍ଭିସିଂ କରି କରି ଆମେ ଦଉଛୁ।
ତ ଗାଡ଼ି ପର୍ସନାଲ ହେଇ ପାରବା କି ନାଇଁ ପାରେ ଆଜ୍ଞା?
ଗାଡ଼ି ପର୍ସନାଲ, ଏଇଟା ଯୋଉ କମର୍ସିଆଲ ନମ୍ବରଟା, ସେଇଟା ବର୍ତ୍ତମାନ ଯେହେତୁ ରୁଲ ନାହିଁ ପର୍ସନାଲ ହବାର ଲାଗି। ଆଜ୍ଞା। ନମ୍ବରଟା ଆପଣଙ୍କୁ ଇଏଟା ହେଇପାରିବା, ବଲାଙ୍ଗୀର RTO ହେଇପାରିବା। ଯେମିତି ଗାଡ଼ି ନମ୍ବର
ବଲାଙ୍ଗୀର ଯେନ୍ତା ଭାବିନୁ ସମ୍ବଲପୁର ଅଛି କି କେନ୍ଟା ଅଛି, ବଲାଙ୍ଗୀର ଚାହିଁଲେ କରିପାରବେ।
ଆରଟିଓ ବଲାଙ୍ଗୀର ହେଇପାରିବ।
ତ ଏଇଟା ଫାଇନାନ୍ସ କଲେ ଡାଉନ ପେମେଣ୍ଟ କେତେ ଲାଗିପାରେ?
ଏଇଟା ଆପଣଙ୍କର କରିବ କରିବ 2 ତକ ଡାଉନ ପେମେଣ୍ଟ ଆସିଯିବ।
2 ଲକ୍ଷ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ହେଇଯିବ। ବାକି ଯେନ୍ଟା ରହୁଛେ ଲୋନ୍ ହେଇଯିବା ଆଉ।
ଆରାମସେ ସେଟା ଫାଇନାନ୍ସଟା ଆକ୍ଚୁଆଲି କଷ୍ଟମର ସିବିଲକୁ ନେଇକି ବି ଡିପେଣ୍ଡ କରୁଛି ଆଜ୍ଞା।
ଆଜ୍ଞା ସାର୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ବୋଲେରୋ ଅଛି, ଟିକେ ବି ଦାଗ ନାଇଁ ନ। ଯଦି ଯେନ୍ ଭାଇକେ ଇଣ୍ଟରେଷ୍ଟ ଅଛି, ସାର୍ଙ୍କର ନମ୍ବର ସ୍କ୍ରିନରେ ଫ୍ଲାସ୍ ଅଛି, ସେନି ଯୋଗାଯୋଗ କରୁନ୍। କିଛି କରବାର ନାଇଁ ପଡେ, ଖାଲି ନେଇକରି ଚଲାବେ।
ମଧ୍ୟରେ ସାର୍, ଆମର ଗୋଟେ ନୂଆ ବୋଲେରୋ ବି ଆସିବାର ଅଛି 2-3 ଦିନ ଭିତରେ ସାର୍। ଆପଣ 18-19 ମଡେଲ ବି ଆସିବାର ଅଛି।
ଆଜ୍ଞା ସାର୍।
ପୁରା ଲେଟେଷ୍ଟ ମଡେଲଟା ଆସିବ ସାର୍।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେବିନ ଠୁ ନେଇକରି ପୁରା ଅଲ୍ ଏସେସରିଜ କାମ ମାନେ କରାହେଇଛି। ବହୁତ ବଢିଆ ଷ୍ଟିକରିଂ ବି ଆପଣ ଦେଖିପାରୁଥିବେ, ବହୁତ ବଢିଆ ଦିଶୁଛେ। ଖାଲି ନେଇକରି ଚଲାବା, ଆର୍ କିଛି କରବାର ନାଇଁ ନ। ହେନ୍ତା ବି ବିହାଘର ସିଜନ ପଲେଇ ଆଇଲାନ, ଆର୍ ଡେରି ନି କରି, ଲେଟ୍ ନି କରୁନ୍ ନ, ସିଧା ଆସୁନ୍, ସୋରୁମ ଭିଜିଟ କରୁନ୍, ଗାଡ଼ି ପସନ୍ଦ ଲାଗଲା, ଗାଡ଼ି ନେଇକରି ଯାଉନ୍। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ବଢିଆ କଣ୍ଡିସନ ଗୋଟେ ବୋଲେରୋ ଅଛି ସାର୍। ଏ ବୋଲେରୋ ଡିଟେଲ ଟିକେ କହୁନ୍ ସାର୍।
ସାର୍, ଏଇଟା ସେମ୍ ମଡେଲ ଯାହା ଅଛି, ଇଏ ଏକ୍ଜାକ୍ଟଲି ସେଇ ମଡେଲ ଅଛି ଆଜ୍ଞା। ଜଷ୍ଟ because ଏଟା କାମ କମ୍ପ୍ଲିଟ ହେଇଯାଇଛି ବୋଲି ସେଟା ଫିନିସିଂ ଲାଗୁଛି।
ଫିନିସିଂ ଲାଗୁଛି।
ସେଟା ଫିନିସିଂ।
ଯେଟା ବି ଯଦି ଯେନ୍ ନେବେ ବୋଲେ ସେଟା ଆପଣ ଫିନିସିଂ କରିକି
ଯେତେବେଳେ ଆମେ ଦବୁ ବୋଲେ ଏଟା ସେଇଭଳିଆ ଏକ୍ଜାକ୍ଟ ଫିନିସିଂ ଯାହା ଇଏ ସେଇ ଆଜ୍ଞା।
ଫିନିସିଂ କରିକି ସେମ୍ ଗାଡ଼ି।
ସେମ୍ ମଡେଲ, 13 ମଡେଲ, ସେମ୍ ମଡେଲ ଇଏ।
ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ନୂଆ, ପୁରା ଟିକେ ବି ଦାଗ ନାଇନ। ତ ଏଟା ନିଜେ କଲର ନିଜେ କରାହେଇছে କି କମ୍ପାନୀ କଲର ଅଛି ସାର୍ ବଡି?
କଲରଟା ଆଜ୍ଞା ହେଇଛି ଥୋଡ଼ା ବହୁତ ଏଇଟା ଆଜ୍ଞା।
ଟିକେ ଟିକେ ହେଇଛି।
ଆଜ୍ଞା, ଫିନିସିଂ ଦିଆ ହେଇଛି।
ଫିନିସିଂ ଦିଆ ହେଇଛି। ତ ଗାଡ଼ି ଡିଟେଲ ଟିକେ କୁହନ୍ତୁ ସାର୍।
ଆଜ୍ଞା, ଇଏ ବି ସେମ୍ 2013 ମଡେଲ ବୋଲେରୋର BS4 compatible engine ରହୁଛି। ବାକି ଆପଣଙ୍କର ଯେମିତି 9 ସିଟର ମଡେଲ ରହୁଛି, ଆପଣ ଆଜିକା ଡେଟ୍ରେ 9 ସିଟର ବୋଲେରୋ ତ ନୂଆ ଆସିବା ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି ସାର୍।
ସେଥିପାଇଁ ଆମେ 9 ସିଟର ବୋଲେରୋ ହିଁ ବହୁତ କମରେ ମିଳୁଛି, ଯେଟା ବୋଲେ ମାନେ ବହୁତ ରେୟାରେଷ୍ଟ ମିଳୁଛି, ସେଟା ଆମେ ଉଠେଇକି ରଖୁଛୁ ବୋଲି।
ସାର୍, ଆମ ଭିଉର୍ସ ମାନଙ୍କୁ ଏଇଟା ଡାଉନ ପେମେଣ୍ଟ କେତେ ଖଣ୍ଡେ ଲାଗିବ?
ଏଇଟା ବି ଆପଣଙ୍କ ଡାଉନ ପେମେଣ୍ଟ ଆପଣଙ୍କର 1.5 ରୁ 2 ଲାକ୍ସ ଭିତରେ ଡାଉନ ପେମେଣ୍ଟ ଲାଗିଯିବ।
ତ ସେ ଗାଡ଼ି ଯେତେ ରେଟ୍ କହିଲେ, ସେ ରେଟ୍ ଗାଡ଼ି ଦେବି କି?
ଇଏ ବି ସେଇ ଆଜ୍ଞା, ସେଇ ରେଟ୍ ଆଜ୍ଞା।
ତ ସେ ଗାଡ଼ିରେ ତ ସାର୍ କେବିନ ଫେବିନ ଲାଗିକି ଟିକେ ଆଉ ଟିକେ ଅଲଗା ଦିଶୁଛି।
ଏଇଟା ଲାଗି ନାହିଁ ସାର୍, ଏଇଟା ହଁ, ଆମେ ସବୁ ଲଗେଇକି ଦବୁ।
ଏଇଟା ଆପଣ ଲଗେଇକି ଦେବେ?
ସେଇଟା ଯେମିତି କମ୍ପ୍ଲିଟ ହେଲା ପରେ ଦେଖାଯାଉଛି, ଏଇଟା କମ୍ପ୍ଲିଟ ହେଲା ପରେ ସେମିତି ଦେଖାଯିବ ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ବହୁତ ବଢିଆ ଦିଶୁଛି। ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି, ଆପଣ ସାର୍ ସହିତ ଯୋଗାଯୋଗ କରନ୍ତୁ, ଆସନ୍ତୁ ବଲାଙ୍ଗୀର, ଦେଖନ୍ତୁ, ଦେଖିକି ପସନ୍ଦ କରନ୍ତୁ, ତାପରେ ଆପଣ ନିଅନ୍ତୁ। ତା ସାଙ୍ଗରେ ସାର୍, ଆପଣ ଯଦି କିଏ ଯୋଉ ଭାଇଟେ ଯଦି ଆସିବ ଆପଣଙ୍କ ପାଖକୁ, ସେ ଗୋଟେ ମେକାନିକ ଆଣିକି ଟ୍ରାଏଲ କରିପାରିବ?
ଆରାମସେ, ଆରାମସେ ସାର୍। ଆପଣ ଯେନ୍ ଗାଡି ବି ଅଛନ୍ତି, ଆପଣଙ୍କର ଯେନ୍ ଚିହ୍ନା ପରିଚୟ ମେକାନିକ ଇଏ ଯାହାକୁ ବି ଡ୍ରାଇଭରକୁ ଆଣିକି ଦେଖେଇବାର ଅଛି, ଆପଣ ଦେଖେଇ ପାରବେ। ଚାହିଁଲେ ଆପଣ ଟେଷ୍ଟ ଡ୍ରାଇଭ ବି ନେଇ ପାରବେ ଆଜ୍ଞା ଗାଡିରେ।
ଆଜ୍ଞା, ଆଉ ନେଲା ଉତାରୁ ଯଦି ଆପଣ ମାନଙ୍କୁ ଯେନ୍ ଭାବିନୁନ୍ କେନ୍ ଗାଡି ଏଇଟା ଟିକେ ହେଇଗଲା, ମତେ ଏଇଟା କାମ ଟିକେ କରି କରି ଦଉନ୍ ବୋଲେ ହେନ୍ତା କରି?
ଛୋଟ ମୋଟ କାମ ଆଜ୍ଞା କମ୍ପ୍ଲିଟ ଆମେ କରି କରି ଦବୁ ଆଜ୍ଞା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ସାର୍, ଗାଡି ଡିଟେଲ ଟିକେ କୁହନ୍ତୁ ସାର୍।
ଏଇଟା ଆପଣଙ୍କ ଗୋଟେ ମଡେଲ ଅଛି, କ୍ୱାଣ୍ଟୋ C4 ଆସବା ଏଇଟା। ଏଇଟା ବର୍ତ୍ତମାନ ଆମର 2,80,000 ରେଟ୍ ଅଛି ଆଜ୍ଞା।
2,80,000। କେନ୍ ମଡେଲ?
7 ସିଟର ମଡେଲ ଏଇଟା, 2014 ମଡେଲ ଆଜ୍ଞା। 2 ଲାଖ 80 ଆପଣଙ୍କର ଟେଣ୍ଟେଟିଭ ପ୍ରାଇସ୍ କରିଛି, ଆପଣଙ୍କର 2.5 ଲାଖ ତକ ବି ଏଇଟା ଆରାମସେ
ହେଇଯିବ। 2.5 ଲକ୍ଷ ଟଙ୍କା ବି ହେଲେ ହବ କି କିଛି ବି ଆଉ ଅନ୍ ଟେବୁଲ କିଛି ନେଗୋସିଏସନ ହବ?
ଆଜ୍ଞା।
ତ ଫାଇନାନ୍ସ ଏଟା ହବ କି ନାହିଁ ସାର୍?
ହେଇପାରିବ ଆଜ୍ଞା ଫାଇନାନ୍ସ।
ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହବ?
ସେଇ 40% ଡାଉନ ପେମେଣ୍ଟ ଲାଗବା ଆଜ୍ଞା। ଏଇଟା ଆପଣଙ୍କର ଅପ୍ ଟୁ 1 ଲାଖ ଭିତରେ ବି ଏଇଟା ଅଣ୍ଡରରେ ବି ଫାଇନାନ୍ସ ଚାହିଁଲେ ଆପଣ କରିପାରିବେ ନେଇକି।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍, 2,50,000 ବହୁତ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଯଦି ନେବାର ଲାଗି ଇଣ୍ଟରେଷ୍ଟ ଅଛନ୍ ବୋଲେ ଲେଟ୍ ନି କରୁନ୍। ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ତ ବଢିଆ ଗାଡ଼ି ମାନେ ଅଛେ। ତ ଯଦି ଆମର ଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ମୋର ଚ୍ୟାନେଲ କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ବଜାବାଟା ନାଇଁ ଭୁଲବେ। ରହୁଛୁ, ନମସ୍କାର।